ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହୁଁଛି, ଆପଣମାନେ ଦେଖିପାରୁଥିବେ ଏଇ ଗ୍ରାମର କେତେ ସୁନ୍ଦର ପରିବେଶ ଅଛି, ବହୁତ ବଡ଼ ବଡ଼ ଗଛ ସବୁ ଅଛି। କିନ୍ତୁ ଆଉ କିଛି ଦିନ ମଧ୍ୟରେ ଏଇ ଗଛ ଆଉ କିଛି ନଥିବ, କାରଣ ମୋ ସାମ୍ନାରେ ଦେଖନ୍ତୁ, ଗୋଟେ ରାସ୍ତା ମଝିରେ ଗୋଟେ ବହୁତ ବଡ଼ ଗଛ ଥିଲା, ତାକୁ ଏବେ କାଟି ଦିଆହେଇଛି। ତ ପ୍ରଶାସନକୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଦୟାକରି ଆପଣମାନେ ଏତେ ବଡ଼ ବଡ଼ ଗଛ ନ କାଟି ଏମାନଙ୍କୁ ଉପାଡ଼ି କୌଣସି ଜାଗାରେ ସ୍ଥାପିତ କରାନ୍ତୁ, ଯାହାଦ୍ୱାରା ଏଇ ଗଛ ନଷ୍ଟ ନ ହେବ ନାହିଁ ଏବଂ ଆମର ବାୟୁମଣ୍ଡଳ ପ୍ରତି କୌଣସି କ୍ଷତି ପହଞ୍ଚାଇବ ନାହିଁ। କାରଣ ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ, ଗ୍ରୀଷ୍ମ ଋତୁ ଚାଲିଛି, ଏପ୍ରିଲ ମାସ, ପାଖାପାଖି 40 ଡିଗ୍ରୀ ଟେମ୍ପରେଚର୍ ରହୁଛି। ତେଣୁ ଏଇ ଟେମ୍ପରେଚର୍ରେ ରହିବାଟା ବହୁତ କଷ୍ଟ ହେଉଛି। ଏମିତି ଯଦି ବହୁତ ବଡ଼ ବଡ଼ ଗଛ ଅସଂଖ୍ୟ ମାତ୍ରାରେ କଟାଯିବ, ତେବେ ଏହା ନିହାତି ବାୟୁମଣ୍ଡଳ, ଆମର ପରିବେଶ ପାଇଁ ବହୁତ ଚିନ୍ତାର ବିଷୟ, ବହୁତ ଦୁଃଖର ବିଷୟ ଆଉ ବହୁତ ବହୁତ ବଡ଼ ବଡ଼ ବିପଦ ଆଣିବ। ତେଣୁ ଆଉ ଥରେ ବି ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ, ଦୟାକରି ଆପଣ ଏତେ ବଡ଼ ବଡ଼ ଗଛକୁ ନ କାଟି ଏମାନଙ୍କୁ ସ୍ଥାପିତ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ବିଭିନ୍ନ ଦେଶରେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଛୁ, ସେମାନେ ଗଛକୁ ନ କାଟି ବିଭିନ୍ନ ଆଧୁନିକ ଯନ୍ତ୍ର ଦ୍ୱାରା ସେମାନଙ୍କୁ ଉପାଡ଼ି ଅନ୍ୟ ଜାଗାରେ ସ୍ଥାପିତ କରାଉଛନ୍ତି। ତେଣୁ ସରକାରଙ୍କୁ ଏହା ଅନୁରୋଧ ରହିବ ଯେ ଆପଣମାନେ ବି ଏହି ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ, ଯାହାଦ୍ୱାରା ଆମର ପରିବେଶ ପାଇଁ ଏହା ବହୁତ ଲାଭଦାୟକ ରହିବ। ଧନ୍ୟବାଦ।